ଦେଖନ୍ତୁ, ଏଇ ଗଛଟି ସେଓ ଗଛ। ଏ ସେଓ ଗଛ ଭୁବନେଶ୍ୱରରୁ କିଣିଥିଲି 3 ବର୍ଷ ପୂର୍ବରୁ। ଗଲା ବର୍ଷ କିଛି ଫଳ ଆସିଥିଲା ଏବଂ ସେ ଫଳ ବହୁତ ଛୋଟ ହେଇଥିଲା। ଏଇ ବର୍ଷ ତାର ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନେ କହିଲେ 3 ବର୍ଷରେ ଫଳ ହେବ। ତ ଏ ବର୍ଷ ଫୁଲ ଆରମ୍ଭ ହେଇଛି, ସେ ଉପରେ ଫୁଟିଛି, ଫୁଲ ଆରମ୍ଭ ହେଇଛି, ତାପରେ ଏପଟେ ସବୁ ଆସିବ। ଇଏ ଗୋଟେ ଆପଲ୍ ବିର୍, ବରକୋଳି। ଇଏ ଗୋଟେ ବରକୋଳି, ଏଇଟାରେ ଭଲ ଭାବରେ ଫଳ ରହିଲା ନାହିଁ। ଏ 6-7 ମାସ ହେଲା ପୋତା ହେଇଥିଲା। ଆଚ୍ଛା, ଏଠି ଦେଖନ୍ତୁ, ଇଏ ଗୋଲାପ ଗଛ। ଏ ଗୋଲାପ ଗଛ ଦେଖନ୍ତୁ, ଏଗୁଡ଼ା ସବୁ ସ୍ତ୍ରୀ ଏ ଗୋଲାପ ଗଛର ସବୁ ଦାୟିତ୍ୱ ନେଉଛି, ସେ ସବୁ ଲଗାଉଛି। ଏଇଠି ଦୁଇଟା ଇଏ ପୋଦିନା ଲାଗିଛି। ଏ ଗୋଲାପ ଗଛ ଯେତେ ଦେଖୁଛନ୍ତି, ଦେଖନ୍ତୁ, ଏ ଗୋଲାପ ଗଛ, ଏସବୁ କୁଣ୍ଡ, ଗୋଲାପ କୁଣ୍ଡ ଏଗୁଡ଼ାକ, ଏସବୁ ସ୍ତ୍ରୀ କାମ, ଏଗୁଡ଼ା ସେ ସବୁ କରୁଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଯେଉଁ ଗଛ ଗୁଡ଼ାକ, ଏଗୁଡ଼ା ସବୁ ସେ ସାନ ପୁଅର କାମ। ଏତେ ଗଛପତ୍ର ଅଛି, ପୁଣି ଆଣିକିରି ଏଗୁଡ଼ା ଲଗେଇକିରି ସମୟ ନଷ୍ଟ କରୁଛି। ଏଇଠି ଏଇ ସେଇଟା ଇଏ ବିନ୍ ଖଣ୍ଡେ ହେଇଛି, ସେ ପାଖରେ ଗୋଟେ ଧନିଆ ପତ୍ର ଖଣ୍ଡେ ହେଇଛି, ସେଇଠି ଖଣ୍ଡେ ଇଏ ଶାଗ ହେଇଛି, ପାଳଙ୍ଗ ଶାଗ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛ, ଏଇଟା ପାମ୍ ଗଛଟା, ପ୍ଲମ୍ ଗଛ। ଇଏ ଗୋଟେ ଫଳ ପ୍ଲମ୍, ମୁଁ କେବେ ଖାଇନି କି ଦେଖିନି, ଯାହା ମୋବାଇଲରୁ ଦେଖିଛି। ଇଏ ଗୋଟେ ସେ ପ୍ଲମ୍ ଗଛ, ଏଇଟା ବର୍ଷେ ହେଇଗଲାଣି, ଇଏ ବି 3 ବର୍ଷରେ ଫଳ ଆସିବ। ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ାକ ଟମାଟର ମନକୁ ଉଠିଥିଲା, କେତେ ସୁନ୍ଦର ଫଳ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫଳ ହେଇଛି ଟମାଟର। ଏଇଠି ଇଏ ଗୋଟେ ଇଏ ଗଛ କ'ଣ ଡାଲଚିନି ଗଛ, ସଜନା ଗଛ ଦେଖୁଛନ୍ତି, ସଜନା ଗଛ ସମସ୍ତଙ୍କ ଘରେ ଥାଏ। ଇଏ ସଜନା ଗଛ। ଏଇଠି ଗୋଟେ ଆପେଲ ବିର୍ ଲଗା ହେଇଛି, ଏବେ 2 ମାସ 3 ମାସ ହେଲାଣି। ଇଏ ପୁରୁଣା ଜାତୀୟ ଦେଶୀ ନଡ଼ିଆ ଗଛ, ଏଇଟା 7 ବର୍ଷରେ ଯାଇ ଫଳ ହେବ। ଏଇ ଆମ୍ବ ଗଛ ଦେଖୁଛନ୍ତି, ତଳେ ବଉଳ ଆସିଛି ତଳ ଡାଳରେ। ଏଗୁଡ଼ାକ ଏ ଡାଳରେ ବଉଳ ଆସିଛି, ଏଗୁଡ଼ିକ ଏଇ ବର୍ଷ ହେବ, କିନ୍ତୁ ଉପର ଗୁଡ଼ାକ ବଉଳ ହେବନି ଯାହା ଜଣାପଡ଼ୁଛି, କାହିଁକି ତଳେ ବଉଳ ଏତେ ବଡ଼ ବଡ଼ ହେଇଗଲାଣି, ସେଟା ଯଦି ନହେଲା ଆଉ ଇଏ ହେଇପାରିବ ହେବନି ବୋଧେ। ତେଣୁ ଏ ଆମ୍ବ ଗଛ, ସେଇଠି ବି ଗୋଟେ ଆମ୍ବ ଗଛ ଦେଖନ୍ତୁ, ସେଇଠି ଗୋଟେ ଆମ୍ବ ଗଛ, ସେ 2 ବର୍ଷର ହେଇଛି, ସେ ଆସନ୍ତା ବର୍ଷକୁ ଫଳ ଆସିବ। ଇଏ ଗୋଟେ ଲେମ୍ବୁ ଗଛ, ଏ ଲେମ୍ବୁ ଗଛଟା ଫଳ ଆସିଲାନି, ଫୁଲ ହେଲା ନାହିଁ, ତେଣୁ ଏଥିରେ ଲୁଣ, ସୈନ୍ଧବ ଲବଣ 50 ଗ୍ରାମ 1 ଲିଟର ପାଣିରେ ଦେଇକରି ସ୍ପ୍ରେ କଲା ପରେ 15 ଦିନ ପରେ ସବୁ ଫୁଲ କଢ଼ ଭର୍ତ୍ତି ହେଇକି ଆସିଛି। ତାପରେ ମହୁ 10 ଗ୍ରାମ, 10 ml ମହୁ 1 ଲିଟର ପାଣିରେ ଦେଇକି ତାପରେ ସ୍ପ୍ରେ କରାହେଇଛି ଫୁଲ ଫୁଟିଲା ପରେ, ଯେ ମହୁମାଛି ମାନେ ଆସିବେ। ଏଇ ଦେଖନ୍ତୁ ଟମାଟର ଗଛ, ଟମାଟର ଗଛ ଛାଇ ଯୋଗୁଁ ଭଲ ଫଳ ହେଇନି, କିନ୍ତୁ ଫୁଲ ହେଉଛି। ଏବେ ଖରା ସବୁ ଆସିବ, ଉତ୍ତରାୟଣ ହେଲାଣି, ଖରା ଆସିବ। ଏଇଟା ଗୋଟେ ନଡ଼ିଆ ଗଛ ଦେଖନ୍ତୁ, ଏଇ ନଡ଼ିଆ ଗଛଟା 850 ଟଙ୍କା ଦେଇକି କିଣା ହେଇଥିଲା। ଏ ନଡ଼ିଆ ଗଛ 850 ଟଙ୍କା ଦେଇକି କିଣା ହେଇଥିଲା। ଇଏ ଏଇଟା ବାମନଟା 3 ବର୍ଷରେ କୁଆଡ଼େ ଫଳ ହେବ ଏବଂ 3 ଫୁଟରୁ ଫଳ ହେବ। ଆଉ ଗୋଟିଏ ସେଇଠି ଗୋଟିଏ ଆପଲ୍ ବେର୍, ସେଇଠି ଆପଲ୍ ବେର୍ ଲାଗିଛି ସେଇଟା।
ଏଇଟା ଗୋଟେ ଆପଲ୍ ବେରି ଲାଗିଛି। ଏଇଟା ମଧ୍ୟ ଆସନ୍ତା ବର୍ଷକୁ ଫଳ ଆସିବ। ଆଚ୍ଛା, ଆଉ ଗୋଟେ ଏଇ 8 ମାସ ହେଲା, 7 ମାସ 8 ମାସ ହେଲା ଗୋଟେ ଲଗା ହେଇଥିଲା। ଏ ଦେଖନ୍ତୁ, ଏ ଗୋଟେ ଆପଲ୍ ବେରି କୋଳି ଗୋଟେ ଦେଖନ୍ତୁ। ଏଇ ଫଳ ବହୁତ ଆସିଥିଲା, କିନ୍ତୁ ଗୋଟେ ଝଡ଼ି ପଡ଼ିଲା, ଏତିକି ଅଛି, ଏମିତି ଭାବରେ ଅଛି। ଆସନ୍ତା ବର୍ଷକୁ ଇଏ ଭଲ ଫଳ ଆସିବ। ଇଏ ହେଲା ଯେ ବଗିଚାର ସ୍ଥିତି। ଆପଣମାନେ ୟାକୁ ଦେଖନ୍ତୁ, ଆଉ ଆପଣମାନେ ନିଜେ ସବୁ ଘରେ ଗୋଟେ ଗୋଟେ ଏଭଳି କରନ୍ତୁ, ଯାହାର ଜାଗା ଅଛି। ଯାହାର ଜାଗା ନାହିଁ, ଛାତ ଉପରେ ମଧ୍ୟ କରନ୍ତୁ। ଛାତ ଉପରେ କଲେ ଆପଣ ଆରାମସେ ଖାଇବେ। ଲେମ୍ବୁ ଆଦି ବି ଛାତ ଉପରେ ହେଇପାରୁଛି, ବହୁତ ବଢ଼ିଆ। ଏତିକିରେ ରହିଲି। ଆପଣମାନେ ୟାକୁ ଦେଖିଲେ ନିଜ ନିଜ ବଗିଚାରେ କିମ୍ବା ଛାତ ଉପରେ କରିବେ। ନମସ୍ତେ।